ଭାରତୀୟ ବଜାରରେ ଲଞ୍ଚ ହେବାକୁ ଯାଉଛି ବିଏମ୍ଡବ୍ଲ୍ୟୁର ନୂଆ ଗାଡ଼ି। BMW G310 RR ପାଇଁ BMW ମୋଟୋରେଡ୍ ପ୍ରି-ଲଞ୍ଚ ବୁକିଂ ଆରମ୍ଭ କରିଛି। ଏହି ସ୍ପୋର୍ଟସ ବାଇକ୍ ଉନ୍ମୋଚନ ପାଇଁ କମ୍ପାନୀ ଏହାର ତାରିଖ ମଧ୍ୟ ଘୋଷଣା କରିସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଏମ୍ଡବ୍ଲ୍ୟୁ ଭାରତୀୟ ବଜାରରେ ପ୍ରିମିୟମ ବାଇକ୍ ବିକ୍ରି କରୁଛି। ନୂଆ 310 CC bike 15 ଜୁଲାଇରେ ଲଞ୍ଚ ହେବା ପରେ ଅଧିକ ଗ୍ରାହକ ଏହାକୁ କିଣିବେ ବୋଲି ଆଶା କରାଯାଉଛି। ଏହା ଭାରତୀୟ ବଜାରରେ କମ୍ପାନୀର ଆଧାରକୁ ଆହୁରି ବିସ୍ତାର କରିବ ବୋଲି କମ୍ପାନୀ ଆଶା କରିଛି। ଏହାର ଲୁକ୍ ଏବଂ ଡିଜାଇନ୍ ବିଷୟରେ କହିବାକୁ ଗଲେ, କମ୍ପାନୀ ଏହି ନୂଆ ବାଇକ୍ର ଟିଜର ରିଲିଜ୍ କରିଛି। ଏହା ଉପରେ ଆଧାର କରି BMW G310 RR design Apache RR 310ର design ସହ ମେଳ ଖାଉଛି। ଏହାକୁ RR 310ର ରି ଏଡିସନ୍ ମଧ୍ୟ କୁହାଯାଇପାରେ। କମ୍ପାନୀ ଆଗାମୀ ବାଇକ୍ର ରଙ୍ଗ ସ୍କିମ୍ ଏବଂ ନୂତନ ଷ୍ଟିକର ଡିଜାଇନ୍ ମଧ୍ୟ ପରିବର୍ତ୍ତନ କରିଛି। ଏହି ବାଇକ୍କୁ ନାଲି, ନୀଳ ଏବଂ ବାଇଗଣୀ ରଙ୍ଗର ଲାଇଭରି ବା କଲର ଦିଆଯାଇଛି, ଯାହା ଏହାକୁ ଏକ ସ୍ୱତନ୍ତ୍ର ଲୁକ୍ ଦେଇଛି। ଇଞ୍ଜିନ୍ ପାୱାର ଦେଖାଯିବା ସହିତ ବାଇକ୍ର ମେକାନିକ୍ସ ଆପାଚେ ସହିତ ସମାନ ବୋଲି ଆଶା କରାଯାଉଛି। ଏହା ସମାନ 310 CC single cylinder engine ପାଇବ। ଏହି ଇଞ୍ଜିନ୍ BMW G310 ଟ୍ୱିନ୍ସରେ ମଧ୍ୟ ବ୍ୟବହୃତ ହୁଏ। ଏହି ଇଞ୍ଜିନ୍ ସର୍ବାଧିକ 34 HP ଶକ୍ତି ଏବଂ ପିକ୍ ଟର୍କ 27.3 NM ଉତ୍ପାଦନ କରେ। ଏହି engine 6 speed manual gearbox ସହିତ ମେଳ ହୋଇଛି। ନୂତନ BMW G310 RRରେ ବ୍ୟବହୃତ ପ୍ଲାଟଫର୍ମକୁ କମ୍ପାନୀର TVS motors ସହଭାଗିତାରେ ବିକଶିତ କରାଯାଇଛି। ଉଭୟ କମ୍ପାନୀ ସେମାନଙ୍କ ମଡେଲ ପାଇଁ ପ୍ଲାଟଫର୍ମ ବ୍ୟବହାର କରିବେ। ସୂଚନାଯୋଗ୍ୟ ଯେ BMW G310 GS adventure ପାଇଁ ତିଆରି କରାଯାଇଛି। ଏହି ସ୍ପୋର୍ଟସ ବାଇକ୍ର ମୂଲ୍ୟ ପ୍ରାୟ 2,90,000 ଟଙ୍କା ହେବ, ଯାହା ଏକ୍ସ ଶୋରୁମ୍ ମୂଲ୍ୟ। ଲଞ୍ଚ ହେବା ପରେ ଏହି ବାଇକ୍ ଭାରତୀୟ ବଜାରରେ ଏହାର ସେଗମେଣ୍ଟରେ KTM RC 390 ପରି ବାଇକ୍ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବ। ଏହାର ଦମଦାର ଫିଚର ରହିଛି ଏବଂ ଏହି ବାଇକ୍ ଜୁଲାଇରେ ଲଞ୍ଚ ହେବ। ଏହାର ପ୍ରି ବୁକିଂ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତେଣୁ ଯେଉଁମାନେ ଏହି ବାଇକ୍ ପ୍ରେମୀ, ସେମାନଙ୍କ ପାଇଁ ଭଲ ସୁଯୋଗ ଏହାକୁ ବୁକିଂ କରିବା ପାଇଁ। Bureau report, K news Odisha.